ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ସିଏମ୍ କିଷାନ ଅନଲାଇନରେ ଆବେଦନ କରିବେ। ଆଉ ସିଏମ୍ କିଷାନ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଆଉ ସିଏମ୍ କିଷାନ ଆପ୍ଲାଏ କଲା ପରେ ଆପଣମାନେ କ'ଣ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ସିଏମ୍ କିଷାନ। ଆପଣମାନେ ସିଏମ୍ କିଷାନ ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ଟି ଆପଣଙ୍କ ସାମ୍ନା ଆସିଯିବ ସିଏମ୍ କିଷାନର। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ଫାର୍ମର ରେଜିଷ୍ଟ୍ରେସନ୍ ଅଛି। ତ ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଆସିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଆପଣଙ୍କୁ ଷ୍ଟେପ୍ କରିବା ପାଇଁ ପଡ଼ିବ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଆପଣମାନେ ପଢ଼ିପାରିବେ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଡିକ୍ଲାରେସନ୍ ଅଛି। ତ ଏଠି ଟିକ୍ ମାର୍କ କରି ନେଇଯିବେ। ତ ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କରି ନେଇଯିବେ। ପ୍ରୋସିଡ଼ରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଦେଖିପାରୁଥିବେ ଏଣ୍ଟର your Aadhaar number. ତ ଏଠି ଆପଣମାନଙ୍କୁ ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ସାଇଡ଼ରେ କ୍ୟାପଚା କୋଡ଼ଟି ଅଛି। ସେ କ୍ୟାପଚା କୋଡ଼ଟିକୁ ଦେଖିକିରି ଆପଣମାନେ ଏଠି ଫିଲ୍ଅପ୍ କରିନେଇଯିବେ। କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଗେଟ୍ OTP ଅଛି। ତ ଗେଟ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ OTPରେ ଆପଣମାନେ ଯେତେବେଳେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତ ସେ ମୋବାଇଲକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣମାନେ ପ୍ରଥମେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରାଇବେ ବା ଅପଡ଼େଟ୍ କରାଇବେ। ତାପରେ ଆପଣମାନେ ସେଠି OTP ଦେଇ ସାରିଲା ପରେ ଆପଣମାନେ ହେଉଛି ଭେରିଫାଇରେ କ୍ଲିକ୍ କରିନେଇଗଲେ ଆପଣଙ୍କର ଦେଖିପାରୁଥିବେ ଆଧାରଟି ଆପଣଙ୍କର ଭେରିଫାଇ ହେଇଛି। ଭେରିଫାଇ ସାରିଲା ପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଦେବେ। ମୋବାଇଲ ନମ୍ବରଟି ମୁଁ ଏଠି ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଗେଟ୍ ମୋବାଇଲ OTPରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଫିଲ୍ଅପ୍ କରିନେଇଯାଉଛି। OTPଟି ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣମାନେ ଭେରିଫାଇରେ କ୍ଲିକ୍ କରିନେଇଯିବେ। ଭେରିଫାଇରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କୁ ଫାର୍ମର ଟାଇପ୍ ଦେବା ପାଇଁ ପଡ଼ିବ, ସ୍ମଲ୍, ମିଡ଼ିୟମ୍, ତାପରେ ହେଉଛି ଲ୍ୟାଣ୍ଡଲେସ୍ ଆପଣମାନେ ଦେବେ। ତାପରେ ହେଉଛି ଆପଣଙ୍କ ରେସିଡେଣ୍ଟ ଫାର୍ମର, ରୁରାଲ କିମ୍ବା ଉର୍ବାନ ଏଠି ଆପଣମାନେ ଦେବେ, ଯେଉଁଠି ଆପଣ ରହୁଛନ୍ତି। ତାପରେ ଭେରିଫାଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲେ ଏଠି ଆପଣଙ୍କର ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣ DBT link ଅଛି, ସେଟା ଆପଣମାନଙ୍କୁ ଶୋ କରିବ। ତାପରେ ଆପଣମାନେ ପ୍ରୋସିଡ଼ରେ କ୍ଲିକ୍ କଲେ ତାପରେ ଆପଣଙ୍କର ହେଉଛି ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇସାରିଲା ପରେ ଏଠି ଆପଣଙ୍କର ଫାର୍ମର ଟାଇପ୍ ଆସିଯିବ, SMF, ଯେଉଁଟା ଆପଣ ଫାର୍ମର ଟାଇପ୍ ସିଲେକ୍ଟ କରିଥିଲେ। ତାପରେ ଆପଣଙ୍କର ରୁରାଲ କିମ୍ବା ଉର୍ବାନ ଯାହା ସିଲେକ୍ଟ କରିଥିଲେ ତାହା ଆସିଯିବ। ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ଡିଟେଲ୍ସ ଅଛି ସେଇଟା ଆସିଯିବ। ତାପରେ ଆପଣଙ୍କର ହେଉଛି ପର୍ସନାଲ ଡିଟେଲ୍ସ ଆସିଯିବ। ପର୍ସନାଲ ଡିଟେଲ୍ସରେ ଆପଣମାନେ ହେଉଛି ଦେଖିପାରୁଥିବେ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ନେମ୍। ତାପରେ ଏଠି ଆପଣଙ୍କର ଫାଦର ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଫାଦର ନେମ୍ଟି ଅଟୋମେଟିକ୍ ଆସେନି, ତ ଆପଣମାନେ ମାନୁଆଲି ଏଠି ଫାଦର ନେମ୍ଟି ଟାଇପ୍ କରିଦେବେ। ତାପରେ ହେଉଛି ଜେଣ୍ଡର ଆସିଯିବ, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ପିନ୍କୋଡ଼୍, ରେସନ କାର୍ଡ଼ ନମ୍ବର ଆସିଯିବ। ତାପରେ ହେଉଛି ଯଦି ରେସନ କାର୍ଡ଼ ନମ୍ବର ନ ଆସେ, ତ ହେଉଛି ଆପଣମାନେ ରାସନ କାର୍ଡ଼ ନମ୍ବର ନଥିଲେ ଆପଣମାନେ କରିପାରିବେନି। ତାପରେ ଆପଣଙ୍କର କାଟାଗୋରୀ ଦେବେ। କାଟାଗୋରୀ ଦେଇ ସାରିଲା ପରେ ଆପଣଙ୍କର ଆଡ୍ରେସ୍ ଆଜ୍ ପର୍ ଆଧାର, ଆଧାରରୁ ଯେଉଁ ଆଡ୍ରେସ୍ ଥିବ ସେଟା ଆସିଯିବ। ତାପରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ସିଙ୍ଗେଲ ଅଛି କି ଜଏଣ୍ଟ ଅଛି ଆପଣଙ୍କର ଜମି ପଟ୍ଟାଟି, ସେଟା ଆପଣମାନେ ଦେବେ। ଯଦି ଆପଣଙ୍କର ସିଙ୍ଗେଲ ଅଛି, ତ ଆପଣମାନେ ସିଙ୍ଗେଲ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର ଜଏଣ୍ଟ ପଟ୍ଟା ଅଛି, ତ ଆପଣମାନେ ଜଏଣ୍ଟରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆମର ଜଏଣ୍ଟ ପଟ୍ଟା ଅଛି, ତ ଏଠି ମୁଁ ଜଏଣ୍ଟରେ ଚୁଜ୍ କରିନେଇଯାଉଛି। ତାପରେ ଆପଣଙ୍କର ଖାତା ନମ୍ବର ଆସିଯିବ। ଖାତା ନମ୍ବର ଆସି ସାରିଲା ପରେ ଆପଣଙ୍କର ହେଉଛି ପ୍ଲଟ୍ ନମ୍ବର ଦେଖିପାରୁଥିବେ, ପ୍ଲଟ୍ ନମ୍ବର ଆସିଯିବ। ପ୍ଲଟ୍ ନମ୍ବର ଆସି ସାରିଲା ପରେ ଆପଣଙ୍କର ପ୍ଲଟ୍ ଓନର ନେମ୍ ବି ମଧ୍ୟ ଆସିଯିବ। ତାପରେ ଆପଣଙ୍କର ଯେଉଁ ପ୍ଲଟ୍ଟି ଆପଣମାନେ କୃଷକ ଓଡ଼ିଶାରେ ଦେଇଥିଲେ, ସେ କୃଷକ ଓଡ଼ିଶାରେ ଯେଉଁ ପ୍ଲଟ୍ ଦେଇଥିଲେ ତାର ଡିଟେଲ୍ସ ସବୁ ଆସିଯିବ। ଯାହା ଯାହା ଆପଣମାନେ କୃଷକ ଓଡ଼ିଶାରେ ଫିଲ୍ଅପ୍ କରିଥିଲେ, ସେ ଡିଟେଲ୍ସ ସବୁ ଏଠି ଆସିବ। ତାପରେ ହେଉଛି ଆପଣଙ୍କର ସିଙ୍ଗଲ କି ଜଏଣ୍ଟ ଆପଣମାନେ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ଯଦି ସିଙ୍ଗଲ ସିଲେକ୍ଟ କରୁଛନ୍ତି, ତ ଆପଣମାନଙ୍କୁ ବେଶୀ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ଆଉ ଯଦି ଆପଣମାନେ ଜଏଣ୍ଟ ସିଲେକ୍ଟ କରୁଛନ୍ତି, ତ ଆପଣମାନେ କେତେ ପରସେଣ୍ଟ ଆପଣମାନେ ଚାଷ କରୁଛନ୍ତି ତାହା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏରିଆ ଅଛି ଏଠି, ଟୋଟାଲ ଏରିଆ ଅଛି, ଯେଉଁ ପ୍ଲଟ୍ଟି ଦେଇଥିଲେ ସେ ତାର ଏରିଆ, ଟୋଟାଲ ଏରିଆ କେତେ ଅଛି, ତ ସେଇ ପ୍ଲଟ୍ରୁ ଆପଣମାନଙ୍କର କେତେ ଆପଣଙ୍କର ଭାଗ ପଡ଼ିବ କିମ୍ବା ଆପଣମାନେ କେତେ ପରସେଣ୍ଟ ଆପଣମାନେ ଚାଷ କରୁଛନ୍ତି, ତ ସେତିକି ଏରିଆରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ଯେଉଁ ଜମି ପଟ୍ଟା ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଅପଲୋଡ଼ ଫଟୋ କପି ଲ୍ୟାଣ୍ଡ record ଅଛି।
ତ ତାକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଏଠି photo copy of land record ଅଛି, ତ ୟାକୁ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ହେଲେ ଆପଣମାନଙ୍କୁ ଭୁଲ ଏକ ସାଇଟ୍ଟି ଓପନ୍ କରି ନେଇଯିବେ। ଓପନ୍ କରି ନେଇଗଲା ପରେ ଦେଖିପାରୁଥିବେ, ଏଠି ଭୁଲ ଏକ ସାଇଟ୍ଟି ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ କ୍ଲିକ୍ ଅଛି, ତ କ୍ଲିକ୍ ଏଠି କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କ ତହସିଲ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ତହସିଲ, ଆପଣମାନେ ତହସିଲ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଭିଲେଜ ସିଲେକ୍ଟ କରି ନେଇଯିବେ। ଆଉ ଆପଣମାନଙ୍କର ଖାତା ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଭିଲେଜ ସିଲେକ୍ଟ କରି ନେଇଯାଉଛି। ଭିଲେଜ ସିଲେକ୍ଟ କରି ନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଖାତିଆନ ନମ୍ବରଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଖାତା ନମ୍ବର, ଜମି ଖାତା ନମ୍ବରଟି ଦେବା ପାଇଁ ପଡ଼ିବ। ଭ୍ୟୁ RORରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଜମି ପଟ୍ଟାଟି ଆସିଯିବ। ତ ଆପଣମାନଙ୍କୁ ଏଠି ପ୍ରିଣ୍ଟରେ କ୍ଲିକ୍ କରିକିରି ଆପଣମାନେ ଏଟା PDFରେ ସେଭ୍ କରିନେଇଯିବେ। PDF ଫର୍ମାଟ୍ରେ ଆପଣମାନେ ସେଭ୍ କରିନେଇଯିବେ। ସେଭ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ଏଇ ପଟ୍ଟାଟି ଆପଣମାନଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ PDF ଫର୍ମାଟ୍ରେ ସେଭ୍ କରିନେଇଯାଉଛି। ସେଭ୍ କରିନେଇ ସାରିଲା ପରେ ଆପଣମାନେ ପୁଣି ଥରେ ସିଏମ୍ କିଷାନ ସାଇଟ୍କୁ ଆସିବେ ଆଉ ଏଠି ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ପଟ୍ଟାଟିକୁ ଆପଣମାନେ ଅପଲୋଡ଼ କରିନେଇଯିବେ। ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ID details ଯଦି ଆଉ କିଛି ଯଦି ଅଛି, ତ ଆପଣମାନେ ଦେଇପାରିବେ। ଆପଣଙ୍କର ଲ୍ୟାଣ୍ଡ ଡେଟ୍ ଭିଜିଟିଂ ଏସବୁ, ଏହାକୁ ଆପଣମାନେ ସ୍କିପ୍ କରିପାରିବେ। ଆଉ ଏଠି ଦେଖାରେ କିସମ ଟାଇପ୍ ଆପଣଙ୍କର ଆସିଯିବ। ତାପରେ ଆପଣମାନେ ଟିକ୍ ମାର୍କ କରିକିରି ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ "Are you sure" ଆସିବ। ତାପରେ ୟେସ୍ରେ କ୍ଲିକ୍ କଲେ ଦେଖିବା ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଆପଣଙ୍କର ଆସିଯିବ। ଆଉ ଆପଣମାନେ ଓକେରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କର ରେଫରେନ୍ସ ନମ୍ବରଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍। ଆଉ ଗୋଟେ ଆପଣମାନଙ୍କର ଟୋକନ୍ ନମ୍ବର ଆସିବ। ଏଇ ଟୋକନ୍ ନମ୍ବରକୁ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ଆପଣମାନେ ଆଧାର ନମ୍ବର ଦେଇକରି ମଧ୍ୟ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ। ତ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଫାର୍ମର କର୍ଣ୍ଣର ଅଛି। ତ ଫାର୍ମର କର୍ଣ୍ଣରରେ ଆପଣମାନେ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଅଛି। ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇ ସାରିଲା ପରେ ଆପଣମାନେ କ୍ୟାପଚା କୋଡ଼ଟି ଦେବେ ଆଉ ଆପଣମାନଙ୍କୁ ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ କ୍ୟାପଚା କୋଡ଼ଟି ଏଠି ଦେଇଦେବେ। ଦେଖିପାରୁଥିବେ, ସାଇଡ଼୍ରେ ଅଛି କ୍ୟାପଚା କୋଡ଼ଟି। ସେଇ କ୍ୟାପଚା କୋଡ଼ଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ସରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଶୋ କରିବ। ଏଠି ଆପଣଙ୍କର ଡିଟେଲ୍ସ, ଯାହା ଯାହା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିଛନ୍ତି, ସବୁ ଡିଟେଲ୍ସ ଏଠି ଆସିଯିବ। ଆଉ ଆପଣଙ୍କ ଷ୍ଟାଟସ୍ କେଉଁଠି ପେଣ୍ଡିଂ ଅଛି ଆଉ ଆପଣମାନଙ୍କର କେଉଁଠି ଯଦି ରିଜେକ୍ଟ ହେବ ବୋଲେ ବି ଆପଣମାନେ ଏଠି ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଆଉ ଯଦି ପୁରା ଆପଣଙ୍କର ଷ୍ଟାଟସ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନେ ସିଏମ୍ କିଷାନ ଟଙ୍କା ଆପଣମାନେ ପାଇବା ଷ୍ଟାର୍ଟ ହେଇଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।